ସେବକମାନେ ଧାଇଁଗଲେ ଠାକୁରଙ୍କ ପାଖକୁ। ଦେଖିଲେ ଦାସିଆ ବାଉରୀ ଝୁଡ଼ିରେ ତ ଆମ୍ବ ନଥିଲା, ହେଲେ ସେ ଜାଗାରେ ପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଟାକୁଆ ପଡ଼ିଛି। ଭକ୍ତି ଇତିହାସରେ ଶ୍ରୀମନ୍ଦିରରେ ଏଇ ଗାଥା, ଏଇ କଥା ଯୁଗ ଯୁଗ ପାଇଁ ରହିଯିବ। ଠାକୁରେ, ଭକ୍ତର ସ୍ଥାନ ସମସ୍ତଙ୍କର ଉର୍ଦ୍ଧ୍ୱରେ, ଭଗବାନଙ୍କ ଠାରୁ ମଧ୍ୟ ଭକ୍ତ ଉର୍ଦ୍ଧ୍ୱରେ ନାଇଁ, ଭକ୍ତ ଉର୍ଦ୍ଧ୍ୱରେ ନୁହେଁ, କିନ୍ତୁ ଭଗବାନ ତାକୁ ଉର୍ଦ୍ଧ୍ୱରେ ରଖିଦିଅନ୍ତି, ମୁଣ୍ଡରେ ମୁଣ୍ଡେଇ ବୁଲନ୍ତି ଭକ୍ତଙ୍କୁ। ଜାତିରେ ବାଉରୀ ମୁଁ, ଲୁଗା ବୁଣି ପେଟ ପୋଷେ, ଆଉ ତୋର ଏଡ଼େ ଦୟା, ତୁ ମୋ ହାତରୁ ଆମ୍ବତକ ଖାଇନେଲୁ। ତମେ ଅନେକ ଅବତାର ନେଇଥିଲ। ସତ୍ୟ ଯୁଗରେ ତମେ ମତ୍ସ୍ୟ ଅବତାର ଧାରଣ କରିଥିଲ। କେତେବେଳେ ବେଦପତି ବ୍ରହ୍ମାଙ୍କର ବେଦ ଚୋରି କଲା ଶଙ୍ଖାସୁର, ଆଉ ତୁମେ ମତ୍ସ୍ୟ ଅବତାର ଧାରଣ କରିଥିଲ। ପ୍ରଳୟ ଜଳରେ ଶଙ୍ଖାସୁରକୁ ମାରିବା ପାଇଁ ତୁମେ ମତ୍ସ୍ୟ ଅବତାର ଧାରଣ କରିଥିଲ। ଆଉ କୂର୍ମ ରୂପରେ ତମେ ଭଗବାନ ହେଇଥିଲ ସମୁଦ୍ର ମନ୍ଥନ ସମୟରେ, ଆଉ କୂର୍ମ ରୂପରେ ତୁମେ ଆବିର୍ଭୂତ ହେଇଥିଲ ସମୁଦ୍ର ମନ୍ଥନ ସମୟରେ। ବରାହ ରୂପରେ ତୁମେ ପୃଥିବୀକୁ ଧାରଣ କରିଥିଲ। ନରସିଂହ ରୂପରେ ତୁମେ ହିରଣ୍ୟକଶିପୁକୁ ମାରିଥିଲ, ଆଉ ବାମନ ରୂପରେ ବଳିକୁ। ପରଶୁରାମ ରୂପରେ ଆସିଥିଲ, ରାମ ରୂପରେ ଆସିଥିଲ, ଆଉ ବଳରାମ ରୂପରେ ମଧ୍ୟ ଆସିଥିଲ। ତୁମର ଯେତେ ଅବତାର ଅଛି ଠାକୁରେ, ସମସ୍ତ ଅବତାର ତମରି ପାଖରୁ ସୃଷ୍ଟି ହୁଏ ଆଉ ତମରି ଅଙ୍ଗରେ ଲୀନ ହୁଏ। ଦାସିଆ ବାଉରୀ ନୀଳଚକ୍ର ଉପରେ ଦେଖୁଛନ୍ତି ଭଗବାନଙ୍କର ସମସ୍ତ ରୂପ। କୋଉ କୋଉ ରୂପ ନା ମତ୍ସ୍ୟ ଠାରୁ କଳ୍କି ପର୍ଯ୍ୟନ୍ତ 10ଟା ଯାକ ରୂପ ଗୋଟିକ ପରେ ଗୋଟିଏ ଭଗବାନ ଦେଖେଇ ଚାଲିଛନ୍ତି, ଆଉ ଦାସିଆ ବାଉରୀ ତାଙ୍କୁ ଦେଖି ଚାଲିଛନ୍ତି। କୃତ୍ୟ କୃତ୍ୟ ହେଉଛନ୍ତି ପ୍ରଭୁ, କଳିଯୁଗ ଶେଷ ସମୟରେ ତୁମେ କଳ୍କି ରୂପରେ ଆସିବ, ଏ ଯୁଗଟା ଶେଷ ହେଇଯିବ, କିନ୍ତୁ ତୁମେ ଅବତାର ଗ୍ରହଣ ନ କଲେ ମଧ୍ୟ ମୋତେ ତୁମର ଦିବ୍ୟ ରୂପ ଦର୍ଶନ କରାଇ ଦେଉଛ। ଧନ୍ୟ ତୁମର ଲୀଳା ପ୍ରଭୁ, କୃତ୍ୟ କୃତ୍ୟ ହେଇଗଲି। ଯେଉଁମାନଙ୍କ ଭିତରେ ସତ୍ୱଗୁଣ ଦେଖାଦିଏ, ସାତ୍ୱିକ, ରାଜସିକ, ତାମସିକ, ଏ ତିନି ଗୁଣ ଧାରଣଯୁକ୍ତ ବ୍ୟକ୍ତି ସଂସାରରେ ଅଛନ୍ତି। ମାୟା ସମସ୍ତଙ୍କୁ ଆବଦ୍ଧ କଲେ ହିଁ ଯେଉଁମାନେ ସତ୍ୱଗୁଣ ସମ୍ପନ୍ନ ଏବଂ ଯେଉଁମାନେ ଗୁରୁଙ୍କ ପାଖରେ ସମର୍ପିତ ବା ପରମାତ୍ମାଙ୍କ ପାଖରେ ସମର୍ପିତ ହେଇଗଲେ, ଇଏ ତ ସବୁ ସମର୍ପଣ କରିଦେଲେ, ତାଙ୍କର ପୁଣି ସୁଖ ଦୁଃଖ, ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଏଗୁଡ଼ା କିଛି ରହିଲାନି ତାଙ୍କ ଭିତରେ। ଯାହାକୁ ଯୋଗୀମାନେ ଏଇ ଷଡ଼ରିପୁକୁ ଦମନ କରିବା ପାଇଁ ବର୍ଷ ବର୍ଷ ତପସ୍ୟା କରନ୍ତି, ତାହା ଭକ୍ତ ଅତି ସହଜରେ ପାଇଯାଏ। ସରଳତା ହିଁ ଅନେକ ଜଟିଳ ସମସ୍ୟାର ସମାଧାନ କରେ। ପାଣି କେତେ ସରଳ, ତାପରେ ବି ସେ ପଥରକୁ କାଟିଦିଏ। ତେଣୁ ଠିକ୍ ସେମିତି ଭକ୍ତ ଯେତେବେଳେ ସରଳ ହେଇଯାଏ, ଭଗବାନ ସେଇ ପଥର ମୂର୍ତ୍ତିରୁ ବାହାରି ଆସି ପ୍ରାଣବନ୍ତ ହୋଇ ଉଠନ୍ତି। ଶୁଣ ହେ ମନ ନୃପମଣି, ଚିତ୍ ସତା ଚୈତନ୍ୟ କହୁଛନ୍ତି, ରେ ମନ ନୃପ ରାଜା ବା ହେ ମନ ନୃପମଣି, ରାଜାମାନଙ୍କର ରାଜା, ରାଜାମାନଙ୍କର ମଣି ବା ଶ୍ରେଷ୍ଠ ମଣି, ଏଇ ଯେଉଁ ଦାଢ଼୍ୟ ଭକ୍ତି ବାଣୀ ବା ଦୃଢ଼ ଭକ୍ତିର ଯେଉଁ ସୁନ୍ଦର କଥା, ୟାକୁ ଯେଉଁ ଶ୍ରବଣ କଲ, ଏ ଶ୍ରବଣ ଦ୍ୱାରା କ'ଣ ହୁଏ ନା ଚଉବର୍ଗ ଫଳ ମିଳେ। ଚଉବର୍ଗେ ଚଉବର୍ଗ ଦାନେ ସାମରଥ, ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ। ଯେଉଁ ଜଗନ୍ନାଥ ଧର୍ମ, ଅର୍ଥ, କାମ, ମୋକ୍ଷକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ବାଣ୍ଟି ଦିଅନ୍ତି, ତାଙ୍କ ଭିତରେ ବର୍ଣ୍ଣଗତ ବିଭେଦ ନଥାଏ।